ଆଜି ମୁନିଗୁଡ଼ା ରେଞ୍ଜ ଅଫିସକୁ ମିଳିଛି ଏକ ବଡ଼ ସଫଳତା। ଆଜି କୋଣ ସୂତ୍ରରୁ ଖବର ପାଇ ମୁନିଗୁଡ଼ା ଫରେଷ୍ଟ ରେଞ୍ଜର ଉଭୟ ମୁନିଗୁଡ଼ା ଓ ଆମ୍ବଦଲା ଏବଂ ମୁନିଗୁଡ଼ା ରେଞ୍ଜ ଅଫିସର ମିଳିତ ଭାବେ ଚଢ଼ାଉ କରି ମୁନିଗୁଡ଼ା ବ୍ଲକର ବଡ଼କାନ୍ଦୁଲପଡ଼ା ସରଦାପୁର ପଞ୍ଚାୟତଠାରେ ଏକ କଲରାପତରିଆ ବାଘଛାଲ ଜବତ ସହ ଦୁଇଟି ବନ୍ଧୁକ ସମେତ ଜଣେ ଶିକାରୀ କୀର୍ତ୍ତନ ଆଣ୍ଡିକିଆକୁ ଧରିବାରେ ସଫଳ ହୋଇଛି Muniguda forest range. Muniguda forest range officer Shri Anil Kumar ବଳଙ୍କ କହିବା ଅନୁଯାୟୀ ଆଉ ଜଣେ ଶିକାରୀକୁ ଖୋଜା ଚାଲିଛି, ସେ ଏବେ ଫେରାର ଅଛନ୍ତି। ପ୍ରକାଶ ଥାଉ କି ଏହି ବାଘଟିକୁ ବାଲିଗୁଡ଼ା ଡିଭିଜନର ଦେଓଘର ଜଙ୍ଗଲରୁ ମରାଯାଇଥିଲା। ବାଘଟିର ଲମ୍ବା 220 ସେଣ୍ଟିମିଟର ଓ ଓସାର 60 ସେଣ୍ଟିମିଟର ବୋଲି ଜଣାପଡ଼ିଛି। ତେବେ ଜଙ୍ଗଲ ନିୟମ ଧାରା ଅନୁଯାୟୀ 9, 44, 49 ବି, 50 ଏବଂ 51 ଅନୁଯାୟୀ ଦୋଷୀକୁ କୋର୍ଟ ଚାଲାଣ କରାଯାଇ ତଦନ୍ତ ଜାରି ରଖିଛି ମୁନିଗୁଡ଼ା ଫରେଷ୍ଟ ରେଞ୍ଜ।
କାଲି ସନ୍ଧ୍ୟାରେ ଖବର ପାଇଥିଲୁ, କିନ୍ତୁ ଆଜି ସକାଳ ପାନ୍ତିଆରେ ଆମେ ଦୁଇଟା ସେକ୍ସନର ଷ୍ଟାଫ୍ ମିଶିକି, ମୁଁ ବି ନିଜେ ଯାଇଥିଲି। ବିଶେଷ ସୂତ୍ରରୁ ଆମେ ଖବର ପାଇଲୁ ଯେ ସେଇଠି ଗୋଟେ ବାଘ ଛାଲ ଅଛି। ସେଠି ଯାଇକି ତାପରେ ସମସ୍ତ ଷ୍ଟାଫ୍ ଯାଇକି ଆମେ ଚାରିଆଡ଼ୁ ଘେରିକି ଆମେ ତାକୁ ରେସ୍କ୍ୟୁ କଲୁ। ସେ ବାଘ ଛାଲିକୁ ଆମର ସର୍ଚ୍ଚ ୱାରେଣ୍ଟ କରିକି ରେସ୍କ୍ୟୁ କରିକି ତାପରେ ଆମେ ତାକୁ ଧରି ଆସିଛୁ ରେଞ୍ଜ ଅଫିସରେ। ଆଉ 21 ଜଣଙ୍କୁ ଆଣିଛି ସାଙ୍ଗରେ।
ସାର୍, ଆଉ ଜଣେ ଫେରାର ଅଛି ବୋଲି ଯାହା ଖବର ଅଛି।
ଆଜ୍ଞା, ଜଣେ ଫେରାର ଅଛନ୍ତି ସାର୍। ତାକୁ ଖୋଜି ଆମେ ପାଇଲୁନି, ସେ ଫେରାର ଅଛି। ଆଉ ଆମେ ତାକୁ ଧରିବା ପାଇଁ ମାନେ ଚେଷ୍ଟା ଚଳେଇଛୁ ଆଉ ତାକୁ ନିଶ୍ଚୟ ଆମେ ଧରିବା ଆଉ ତା ପାଇଁ ଅଧିକ ତଦନ୍ତ ଜାରି ରହିଛି।
ବ୍ୟୁରୋ ରିପୋର୍ଟ, ବିଶେଷ ଖବର।